ଜୟ ଜଗନ୍ନାଥ। ଓଡ଼ିଶା ପରିବହନ ଚାଳକ ସଂଘ ଶାଖା କେନ୍ଦୁଝର ପରିବହନ ଚାଳକ ସଂଘ ଭାଇମାନେ, ମୁଁ ଭିଡ଼ିଓଟେ ଦେଖୁଛି, ଯେଉଁ ଅଲଗା ସଂଘର ଭାଇମାନେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ, ଯେଉଁ ଭାଇମାନେ ନିନ୍ଦନ କରୁଛନ୍ତି, ଅବଶ୍ୟ ଭଲ କଲେ, କିନ୍ତୁ ଡାଇରେକ୍ଟ ତାକୁ ନାଖରେ ଜୋତାରେ ଚାଟେଇଲା ଭଳିଆ, ମାନେ ଗୋଟେ ବିହାରୀ ଭାଇରେ ବାଡ଼େଇ ଦେଲା ଅବଶ୍ୟ ଓଡ଼ିଶା ପିଲାକୁ, ସେଟା ମୁଁ ମାନୁଛି। ତ ତାର ଭାଇ ସେକେଣ୍ଡ ତ ଭୁଲର ପ୍ରାୟଶ୍ଚିତ ଅଛି ନା, ତାମାନେ ତାକୁ ଜୋତା ଚାଟା କରିବା, ସେଇଟା ଗୋଟେ ଆମର ଡ୍ରାଇଭର ସମାଜର କ'ଣ ନିୟମ? ସେମିତି ନାହିଁ ଭାଇ। ତାକୁ ଯଦି ଆମେ ଫାର୍ଷ୍ଟ ଟାଇମ୍ଟା ୱାର୍ଣ୍ଣିଂ ଦେଇକି ଛାଡ଼ିଦେବା, ନେକ୍ସଟ ଟାଇମ୍ରେ ଯଦି ତୁ ଆଉ ଭୁଲ କରିବୁ, କୌଣସି ଓଡ଼ିଶା ପିଲା ଯଦି ତୁ ବାଡ଼ାବାଡ଼ି କରିଛୁ, ତ କେସ୍ ଯଦି ଆମ ସଂଘରେ ପଡ଼ିଛି ହେଲେ ଆପଣଙ୍କୁ ଯାହା ଆଇନ ଅନୁସାରେ ଦଣ୍ଡ ତ ହେଇପାରିବ, ଯେଉଁଟାକି ଭଲ ହେବ। ଆଉ ଆପଣମାନେ ଯେଉଁ କହୁଛନ୍ତି ଆମେ ଏକଲା କେନ୍ଦା କରିବୁ, ଇଏ କରିବୁ, ସେଇଟା ଭୁଲ ଧାରଣା ଭାଇ। ଆମର ଓଡ଼ିଶାରେ 5 6ଟା ସଂଘ ହେଲାନି ଭାଇମାନେ। ସବୁ ସଂଘ, ସବୁ ଯଦି ଚାଳକ ଭାଇମାନେ ଏକ ହେଇପାରିବେ ତ ଆମେ ମାନ୍ୟତା ପାଇପାରିବା। ଆଜି ଆପଣ ବନ୍ଦ କରିବେ, ସେ ସଂଘ ଚଲେଇବ। ଆପଣ ସେ ସଂଘ ବନ୍ଦ କଲା ପରେ ଆପଣ ଚଲେଇବେ। ଏମିତିରେ ଆମ କଥା ସରକାର ଭାଇ ଶୁଣିବେ ନାହିଁ। ତ ସବୁ ଚାଳକ ଡ୍ରାଇଭର ଉଦ୍ଦେଶ୍ୟ ଏକ, ସବୁ ସଂଗଠନର ଯଦି ଉଦ୍ଦେଶ୍ୟ ଏକ ଭାଇମାନେ, ଆମେ ଆମ ଭିତରେ କାହିଁକି ଝଗଡ଼ା ନାଉଛୁ? ଆମେ ଗୋଟେ ଭାଇକୁ ନିଶ୍ଚୟ ସମ୍ମାନ ଦେଇକି ଶିଖନ୍ତୁ ଆଜ୍ଞା। ଆପଣମାନେ ଯଦି ସଂଘର ବିରୋଧ କରୁଛନ୍ତି ତ ବହୁତ ନିନ୍ଦନୀୟ କଥା, ଡ୍ରାଇଭର ସମାଜର ହିଁ ନିନ୍ଦା ହେଉଛି ଭାଇ। 30 ବର୍ଷ ପୂର୍ବରୁ ଯେମିତି ବିଜୁ ସରକାର କିମ୍ବା ଏଇନା ବି ଚାଲିଛି ରାଜ, ବିଜୁ ସରକାର ଯେତେବେଳେ, ନବୀନ ସରକାରରୁ ବିଜୟ ସରକାର ଯେତେବେଳେ ରାଜନୀତି କରୁଥିଲା, ସେତେବେଳେ ଡ୍ରାଇଭର ସାହେବ ବାବୁ ପାଇଲା। ତାପରେ ନବୀନ ବାବୁ ଆସିକରି ଡ୍ରାଇଭରକୁ ଯାହା ପଦବୀ ଶୁଣୁଛ ତ ଆପଣମାନେ ଜାଣୁଛନ୍ତି, ସେଇ ସରକାର ଚାଲିଛି। ତ ସେଥିପାଇଁ ଆମେ ସରକାରକୁ ଯଦି ଆମେ ନିଜେ ସମାଜ ଠିକ୍ ହେବା ତ ଆମକୁ ସରକାର ବି ମାନ୍ୟତା ଦେଇପାରିବ, ପବ୍ଲିକ ବି ଦେଇପାରିବ, ପ୍ରଶାସନ ବି ଦେଇପାରିବ। ଆମେ ନିଜକୁ ନିଜେ ଯଦି ସମ୍ମାନିତ ହେଇପାରିବା, ଯଦି ଓଡ଼ିଶାରେ 7-8 ଲକ୍ଷ ଡ୍ରାଇଭର ଅଛନ୍ତି, ଯଦି ସେଇ 7-8 ଲକ୍ଷ ଡ୍ରାଇଭର ଏକଜୁଟ ଏକ ମନରେ ଯଦି ରହିଲେ, ଜାଣିଲ ଯେ ଆମର ସମାଜ ନିଶ୍ଚୟ ସୁଧରିବ। ଆଉ ଯଦି ଆମେ ସଂଘକୁ ସଂଘ ନେଇ, ଇଏ ମୁଁ ସେ ସଂଘରୁ ଇଏ ସଂଘରେ ନେଇକରି ଯଦି ଫେକ୍ ଭିଡ଼ିଓ ବନେଇକରି ଏସବୁ ଛାଡ଼ିବା ତ ଭୁଲ, ବହୁତ ନିନ୍ଦନୀୟ କଥା ଆଜ୍ଞା। ଡ୍ରାଇଭର ସମାଜ କେତେବେଳେ ଉନ୍ନତି ହେଇପାରିବ ନାହିଁ ଆଜ୍ଞା। ଯଦି ଆମେ ଚାଳକ ଆମର ଲକ୍ଷ୍ୟ ଏକ, ଯଦି ଗୋଟେ ଡ୍ରାଇଭରର ଭାଇକୁ ନିଶ୍ଚୟ ସାହାଯ୍ୟ କରିବା ଆଉ ସାଥ ଦେବା, ସଂଘକୁ ବିରୋଧ ନ କରିକିରି ଯଦି ଗୋଟେ ଡ୍ରାଇଭର ମାଡ଼ ଖାଉଛି, 1000 ଡ୍ରାଇଭର ସେଇଠି ଠିଆ ହେବା ଦରକାର ଗାଡ଼ିର, ହେଲେ ଭାଇ ନିଶ୍ଚୟ ଆମ ସଂଗଠନ ଆଗକୁ ଯିବ କିମ୍ବା ଡ୍ରାଇଭର ନ୍ୟାୟ ପାଇପାରିବେ କିଛିଟା। ଓଡ଼ିଶାରେ ବି ଜାଣିବେ ଯେ ସଂଘର ଭାଇ କହିବେ ଆଉ ଗୋଟେ ଡ୍ରାଇଭର ଓଡ଼ିଶା ମୋଟର ଚାଳକ ସଂଘର ମାଡ଼ ଖାଉଛି ଭାଇ, ଆମେ ପଳେଇବୁ, ସେଇ ସିଷ୍ଟମ ହେଲେ ବହୁତ ଭୁଲ ହେବ। କିମ୍ବା ଓଡ଼ିଶା ଡ୍ରାଇଭର ମହାସଂଘ ମାଡ଼ ଖାଉଛି, ଆଉ ଅଲଗା ଡ୍ରାଇଭର ଥିବେ ଯେ ଆମ ସଂଘର ପିଲା ନାହିଁ, ଆମେ ତାକୁ ପଦକ୍ଷେପ ନେଇପାରିବୁ ନାହିଁ। ତେବେ ଆମ ଭାଇଚାରା ଗଠନ ହେଲା କେମିତି ଆଜ୍ଞା କୁହନ୍ତୁ? ଆମେ ଯଦି ଗୋଟେ ଡ୍ରାଇଭର ଭାଇ ମାଡ଼ ଖାଉଥିବ, ଆମେ ତା ସାଥିରେ ସାଥ ଦେଇପାରିବା ନାହିଁ, ତେବେ ଆମେ କ'ଣ ପାଇଁ ଭାଇଚାରା ଗଠନ କରିବା? ତ ଯେମିତି ଆଗରୁ ଥିଲା ସେମିତି ଚାଲିଲେ ଭଲ। ଆଉ ଆମେ ସଂଗଠନ କରି କରି ଯଦି ଆମେ ଗୋଟେ ଭାଇକୁ ଯଦି ମାଡ଼ ଖାଉଥିବ ଆମେ ଆଖିରେ ଦେଖିବା, ସେଇଟା ବହୁତ ଭୁଲ ଧାରଣା ଭାଇମାନେ। ଓହ୍ଲେଇବା ନାହିଁ କି ତାକୁ ତାପରେ ପଦକ୍ଷେପ ନିଆଯିବ ନାହିଁ କି ନିଆଯିବ ଭାଇମାନେ। ଯିଏ ଯଦି ବାହାର ଷ୍ଟେଟ୍ର ଡ୍ରାଇଭର ଆସିକି ଚଲାଉଛନ୍ତି, ଆମ କିଛି ଟାଇମ୍ ସେମାନେ ବି ଫାର୍ଷ୍ଟ ଟାଇମ୍ ଭୁଲ କରୁଛନ୍ତି, ଆମେ ବି ଭୁଲ କରୁଛୁ। ତ ସେଥିପାଇଁ ଫାଷ୍ଟ ୱାର୍ଣ୍ଣିଂ କରିକି ଛାଡ଼ନ୍ତୁ। ନେକ୍ସଟ ଟାଇମ୍ରେ ଯେମିତି ଏସବୁ ଭୁଲ ବାଟ ହେବ ନାହିଁ। ସଂଗଠନକୁ ଆମ ଡ୍ରାଇଭର ସମାଜକୁ କେମିତି ଆଗରେ ଯେମିତି ସାହେବ ବାବୁକୁ ଡାକୁଥିଲେ, ଏବେ ବି ସେଇଭଳିଆ ସାହେବ ବାବୁ କରନ୍ତୁ। ଆଉ ଆପଣମାନେ ଯଦି ଡ୍ରେସ୍ ପିନ୍ଧିକିରି ବି ବର୍ଦ୍ଦିରେ କଳଙ୍କିତ କରନ୍ତୁ ନା କି ଡ୍ରାଇଭର କଳଙ୍କିତ, ଗୋଟେ ପବ୍ଲିକ କିମ୍ବା ଯିଏ ବି କେଉଁ ଗୋଟେ ପ୍ରଶାସନ ହଉ କିମ୍ବା ପବ୍ଲିକ, ଏ ଡ୍ରାଇଭର ମଦୁଆ ଡ୍ରେସ୍ରେ ପିଇକିରି କି ଡ୍ୟୁଟିରେ ମଦ ପିଅନ୍ତୁ ନାହିଁ। ଆଉ ଯେମିତି ଭାଇମାନେ ମଦ ପିଇକିରି ଭାଇରସ୍ ହେଉଛନ୍ତି, ସେମିତି ଭାଇରସ୍ ହୁଅନ୍ତୁ ନାହିଁ ଆଜ୍ଞା। ଡ୍ରାଇଭର ସମାଜ କଳଙ୍କିତ ହେଇଯାଉଛି ଆଜ୍ଞା। ଡ୍ରାଇଭର ସାରଥୀ ଯିଏ ଭଗବାନ, ଏଇ ସେ ବି ସାରଥୀ ହେଇଥିଲା, ଆମେ ବି ସାରଥୀ ଇଏରେ ଚାଲିଛୁ। ସେଥିପାଇଁ ଭଲ ସମାଜରେ ଯେମିତି ଆମେ ଭଲ ପ୍ରକାର, ଆମର ବି ତ ବଞ୍ଚିବାର ଗୋଟେ ମାନସିକ ଅଛି ନା ନାହିଁ ସମାଜରେ? ଆମେ ଗାଡ଼ି ଚଲାଉଛୁ ବୋଲି ଭାଇ ଆମେ ଯଦି ଏତେ ନୀଚ ଆକାର ଦେଖିବା, ଗୋଟେ ପୁଲିସକୁ ଡ୍ରେସ୍ ପିନ୍ଧିଛି ତାକୁ ଆମେ ସାଲ୍ୟୁଟ୍ କରିପାରୁଛୁ, କିନ୍ତୁ ଡ୍ରାଇଭରର ଲାଇସେନ୍ସଟା ହେଲେ ସିଏ ଯେଉଁ ଆମର ଇଣ୍ଡିଆନ୍ ଡ୍ରାଇଭର ଯେଉଁ ଦୁଇଟା ସ୍ତମ୍ଭ ଅଛି, ସେଇଟାରେ ହେଲେ ଆମକୁ ସମ୍ମାନ ତ ମିଳିପାରିବ ନା, ଆମକୁ ନ ମିଳିଲେ ନାହିଁ ଭାଇ। ତ ସେଥିପାଇଁ ଭାଇମାନେ ଯଦି ଲାଇସେନ୍ସର ହକ୍ ପାଉଛନ୍, ପାଇବାକୁ ଚେଷ୍ଟା କରୁଛନ୍ତି, ତ ଭାଇମାନେ ଟିକେ ସବୁ ଚାଳକ ଭାଇ ଏକ ହୁଅନ୍ତୁ। ଆଉ ଚାଳକ ଏକତା ହିଁ ବଳ ଭାଇ। ଯଦି ଆମେ ସାରା ଭାରତରେ ଡ୍ରାଇଭର ସମାଜ ଯଦି ଏକ ଚାହିଁବାକୁ କରିବାକୁ ଏକତ୍ରିତ କରିବାକୁ ଆସୁଛୁ କିମ୍ବା ସଂଗଠନ ହଉ, ଆଗରେ ତ ଏମିତି ବଡ଼ ମୋବାଇଲ ନଥିଲା ଭାଇ, ସେଥିପାଇଁ ଧୀରେ ଧୀରେ ଆମ ସମାଜଟା ତଳକୁ ଖସିଥିଲା। ତାପରେ ଆମ ଭିତରେ ବି କିଛି ଭୁଲ ଅଛି, ତ ଆମେ କେମିତି ସେ ଭୁଲଟା ସୁଧରେଇବା ସେ ଚିନ୍ତା କରନ୍ତୁ। ଆଉ ଗୋଟେ ଭାଇ ରାଗୁଛି, ଆମେ ସେଇଠି ଉତ୍ତର ଦେବା ନା ସେଇଠି କ'ଣ କରିବା? ଯଦି କିଛି ଭାଇ ଆମର ଆଡ଼ୁ ବି ଭୁଲ ଥିବ, ସେ ଭାଇଟା ଜଣେ କହିଲା ଯଦି ଭୁଲ ନଥିବ ତ ନିଶ୍ଚୟ ଆମକୁ ପଦକ୍ଷେପ ଦିଆହେବ ସେକେଣ୍ଡ ବାର। ଫାର୍ଷ୍ଟ ବାରରେ ଯଦି ସେକେଣ୍ଡ ବାର ଯଦି ସେ ଭୁଲ କଲା, ପୁଣି ତାକୁ ସେଇଟା ଯାହା କଲେ ବି ଦଣ୍ଡ ଦେଲେ ସେଇଟା ସିଏ ଜାଣିବ ଯେ ଆଜ୍ଞା, ମୁଁ ଫାର୍ଷ୍ଟ ଟାଇମ୍ ଭୁଲ କରିଥିଲେ, କହିଥିଲେ ସଂଘ ତରଫରୁ କି ଯାହା ହଉ ଡ୍ରାଇଭର ଭାଇମାନେ କହିଥିଲେ, ସେଇଟା ଆମେ ଯାହା କରିଲୁ ତା ପଦକ୍ଷେପ ସେଇଟା ଭଲ। ଆଉ ଆପଣମାନେ ଫାଷ୍ଟ ଟାଇମ୍ ତାକୁ ଏସବୁ ଡ୍ରାଇଭରକୁ ଜୁତା ଶୁଙ୍ଘା କରାଉଛନ୍ତି, ପାଦ ଧରା କରାଉଛନ୍ତି, ଏସବୁକୁଟା ବହୁତ ଭୁଲ କାରଣ ଆଜ୍ଞା। କିନ୍ତୁ ଆମ ଡ୍ରାଇଭର ସମାଜ ଯଦି ଆପଣ ଯଦି ସେ ଜାଗାରେ ଆପଣ ଭୁଲ କରିଥାନ୍ତେ, ସେ ଜାଗାରେ ଆପଣଙ୍କୁ ଯଦି ଜୁତା ଶୁଙ୍ଘା କରାଇଥିଲେ ଆପଣଙ୍କୁ କେମିତି ଲାଗିଥାନ୍ତା, ସେଇଟା ଗୋଟେ ଆପଣ ବି ଚିନ୍ତା କରିବେ ଭାଇ। ପାଞ୍ଚଟା ଆଙ୍ଗୁଳି କାହାରି ସମାନ ନାହିଁ କି ପାଞ୍ଚ ମନ କାହାରି ସମାନ ନାହିଁ। ଯେତେବେଳେ ପାଞ୍ଚ ମନ ଏକାଠି ହେଇଯିବ, ପାଞ୍ଚ ମନ ଆଉ ପାଞ୍ଚ ସମାଜର ଯଦି ପାଞ୍ଚ ଭାଇ ଯଦି ଏକତା ହେଇଯିବେ, ଆମର ସମାଜ ନିଶ୍ଚୟ ଆଗକୁ ଯିବ ଆଉ ହକ୍ ପାଇପାରିବା। ଜୟ ଜଗନ୍ନାଥ, ରହିଲି ଆଜ୍ଞା।